ନମସ୍କାର, ସ୍ୱାଗତ ଜଣାଉଛି ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣ ଭାବୁଥିବେ ମୋର ଆଜି ଲୁକ୍ ଅଛି। ତ ଫିଲହାଲ ଆପଣଙ୍କୁ ଫାଷ୍ଟ ତ ମୁଁ କହି ରଖୁଛି, ଯେହେତୁ ଆଜି ଦୀପାବଳି, ତ ଆପଣଙ୍କ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଦୀପାବଳିର ଶୁଭକାମନା। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆମ ଶାଶୁଘରକୁ ଯାଉଛି। ତ ଆପଣଙ୍କୁ ଦୀପାବଳିର ଆଜି ସବୁ ରିଚୁଆଲ୍ ଦେଖେଇବି, କାହିଁକିନା ଆମର ବଡ଼ ବଡ଼ୁଆ ଡକା ହୁଏ, ତ ସେଥିପାଇଁ ଆମେ ଆଜି ଗାଁକୁ ଯାଉଛୁ। ସୋ ଚାଲନ୍ତୁ ଏବେ ଯିବା, ମୁଁ ଗାଁରେ ଯାଇ ଆପଣଙ୍କମାନଙ୍କ ସହ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲିଣି ଆମ ଗାଁ ପାଖରେ, ମାନେ ମୋ ଶାଶୁଘର ଗାଁ ପାଖରେ। ତ ଏବେ ଯାଉଛି ଗାଁ ଭିତରୁ ଏଣ୍ଟ୍ରି କରିବି। ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି କଥା ହେଇଯାଏ, ମୁଁ ଗାଁ ବିଷୟରେ କିଛି କହିଦିଏ। ତ ମୋ ଶାଶୁଘରଟା କେଉଁଠି? ତମ ଗାଁ ବିଷୟରେ?
ଭଗବାନପୁର ଆମ ଗ୍ରାମ।
ଜିଲ୍ଲା?
ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ପାଟକୁରା, ଭାୟା ତେଣ୍ଡାକୁଡ଼ା।
ସାର୍ ଯେମିତି କହୁଛନ୍ତି, ସତିକା ତାଙ୍କର ପଞ୍ଚାୟତ ଅଫିସରେ ଭୋଟ ଚାଲିଛି, ସେଇଭଳିଆ ସେ କହୁଛନ୍ତି। ସୋ ଆପଣ ଚାଲନ୍ତୁ ଯିବା, ଘର ପାଖରେ ଯାଇକି କଥା ହେଉଛି ଆପଣ।
ସୋ ଏଇଟା ଗାଁ ମୁଣ୍ଡ ଆମର ଫାଷ୍ଟ। ତ ଏଇ ସାଇଡ଼୍ ଦେଖୁଛନ୍ତି, ଗୋଟେ ବାଉଣ୍ଡ୍ରି ରହୁଛି। ଏଇଟା ତାଙ୍କ ସ୍କୁଲ ରହୁଛି, ଯେଉଁଠିକି ମୋ ହଜବେଣ୍ଡ ପଢ଼ୁଥିଲେ। ତ ଏବେ ଆମେ ଦେଖୁଛନ୍ତି ଗାଁ ଭିତରୁ ଏଣ୍ଟ୍ରି କରୁଛନ୍ତି। ତାଙ୍କ ଗାଁର ଏଇଟା ରହୁଛି ମାର୍କେଟ, ଯେଉଁଠିକି ଆପଣଙ୍କୁ ସବୁ ଜିନିଷ ମିଳିଯିବ। ସବୁ ଜିନିଷ ବୋଲି କହିବେ ସବୁ ନୁହଁ, ବଟ୍ କିଛି ଜରୁରୀ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ତ ଏବେ ଚାଲନ୍ତୁ ଗାଁ ଭିତରକୁ ଯିବା, ଗାଁ ଭିତରେ ଯାଇ ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏଇଟା ରହୁଛି ଆମର ବୁଢ଼ୀ ଠାକୁରାଣୀ। ତ ଆପଣଙ୍କୁ ନିଶ୍ଚୟ ୟାଙ୍କ କତିକି ଆଣିବି। ତ ଆମେମାନେ ବି ମାନୁଛୁ। ଏବେ ମୁଁ ଘରେ ପହଞ୍ଚିଗଲିଣି। ତାପରେ ମୋତେ ଭିଡ଼ିଓ କଣ୍ଟିନ୍ୟୁ କରିବା ସମ୍ଭବପର ନୁହଁ। ଇଏ ହେଉଛନ୍ତି ମୋ ଶାଶୁ ମା'। ସୋ ତ ଏବେ ମୁଁ ଉପରକୁ ଆସି ସାରିଲିଣି। ମୁଁ ସବୁ ମୋ ଡ୍ରେସ୍ ପଟା ଚେଞ୍ଜ ବି କରିସାରିଲିଣି, କାହିଁକିନା ମୋତେ ତଳେ ଯେତେବେଳେ ଏଣ୍ଟ୍ରି କଲି ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ଯେହେତୁ ମୋ ଶାଶୁଘର ଗାଁକୁ ଆସୁଛି ଫାଷ୍ଟ। ଏଇଟା ମୋର ଶାଶୁଘର ଗାଁରେ ଫାଷ୍ଟ ଭିଡ଼ିଓ, ତ ମୁଁ ଟିକେ ନର୍ଭସ୍ ଅଛି, ବଟ୍ ମୁଁ ଆପଣଙ୍କୁ ସିଓର ସମସ୍ତଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଏବେ ମୋ ରୁମ୍ଟା ଦେଖିଦିଅନ୍ତୁ ପୁରା। ଏଇଟା ରହୁଛି ମୋ ରୁମ୍। ତ ଏଠି ରହିବ ମୋ ବେଡ଼ରୁମ୍। ତ ଏବେ ତ ସବୁ ଦେଖିଲେ, ଏବେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି, ବଟ୍ ଇଣ୍ଟ୍ରୋଡ୍ୟୁସ୍ ନେକ୍ସଟ ବ୍ଲଗ୍ରେ କରିବି। ତ ଏବେ ମୁଁ ଯାଉଛି ଦୀପ ଲଗେଇବି। ମୋ ନଣନ୍ଦ ଲଗାଉଛନ୍ତି, ତାଙ୍କ ସହିତ କିଛି ସାହାଯ୍ୟ କରିଦେବି। ତ ଆମେ ଦୁଇ ଜଣ ମିଶିକି ଲଗେଇବୁ। ତ ଚାଲନ୍ତୁ।
ନଣନ୍ଦମଣି, ଆମର ଏଠି ଦୀପ ରେଡ଼ି ଚାଲିଛି। ତ ଏଠି ଆମ ସାର୍ ଲାଇଟ୍ ରେଡ଼ି କରୁଛନ୍ତି।
ଯେମିତିକି ଦେଖିଲେ, ଆମେ ତଳେ ଦୀପ ରେଡ଼ି କରୁଥିଲୁ। ଏବେ ଆମେ ଛାତ ଉପରକୁ ଆସିସାରିଲୁଣୁ ଆଉ ଦୀପ ସବୁଠି ବି ଥୋଇ ବି ସାରିଲୁଣୁ। ତ ସେ ସାଇଡ଼୍ରେ ମୋର ଗୋଟେ କିଛି ଦୀପ ରହିଯାଇଥିଲା, ତ ମୋ ନଣନ୍ଦ ତାକୁ ଲଗାଉଛନ୍ତି। ତ ଏବେ ଦେଖନ୍ତୁ, ଆମର ସବୁ ରେଡ଼ି ଚାଲିଛି। ଯେଉଁ ବାକି ତକ ଦୀପ ରହିଲା, ଆମେ ତଳେ ଲଗେଇବୁ।
ମେଳା ଚାଲିଛି।
ତଳେ ଆମର ସବୁ ଏଠି ସବୁ ବସିକି ଖଟି ଚଲେଇଛନ୍ତି। ମୋ ନଣନ୍ଦ ଦୀପ ଲଗେଇଦେଲେ ବାହାରେ। ତ ମୋ ନଣନ୍ଦ ହିଁ ଭିଡ଼ିଓ କରୁଛନ୍ତି ଧରିକି, ତ ମୋତେ ଭଏସ୍ ଆଡ଼୍ କରିବାକୁ ପଡ଼ିଲା ପଛରେ। ତ ଏବେ ଦେଖନ୍ତୁ।
ଆମର ଭାଉଜ ଯାଉଛନ୍ତି ଦୀପ ଲଗେଇବା ପାଇଁ। ଆମର ଏବେ ଅଧା ଦୀପ ସବୁ ଲାଗିଯାଇଛି, ଆଉ ଅଧା ଲାଗିବା ଉପରେ ଚାଲିଛି।
ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ଚାଲିଲୁ ତଳେ, ଆଉ କିଛି ଦୀପ ଲଗେଇବାର ଅଛି ବାକି, ତ ସେତିକ ଲଗେଇବୁ। ଏତିକ ଆମେ ଲଗେଇ ସାରିଲୁଣୁ ଆମର ରୁମ୍କୁ ଯିବାକୁ। ତ ସେପଟ ସାଇଡ଼୍କି ଦୀପ ହେଲାନି। ସୋ ଚାଲନ୍ତୁ ଏବେ ଆମେ ବାହାରେ ଲଗେଇବା, ଦେଖିବା ସବୁ କ'ଣ କରୁଛନ୍ତି। ଆମର ଏବେ ବାଣ ଫୁଟା ସେକ୍ସନ୍ ଚାଲିଛି। ଏ ମଝିଆ ମଝି ଥୋଇବ, ନହେଲେ କରକୁ ଗଳି ପଡ଼ିବ। ବାପରେ! ହାପି ଦିୱାଲି ମାମା କହ, ହାପି ଦିୱାଲି। ହଁ, ଇଆଡ଼େ ମା କୋଉଠି? ତମେ ତ ଛୁଆ ହେଇଯାଉଛ। ଚାଲ ସବୁ ତଳକୁ ଯା, ପୂଜା କବାଟ ଦେଇଦେ। କି ଖୁସି!
ତ ଏଠି ଆମ ବୋଉ ବାଣ ଫୁଟାଉଛନ୍ତି, ତ ଦୀପ ଲଗାଉଛନ୍ତି। ବାଣ ଲଗେଇଲା ବେଳେ ଦୀପ ଗୁଡ଼ା ଲିଭି ଯାଉଛି, ତ ସେ ବାଣ ଲଗେଇବାକୁ ଦେଲେ।
ମୁଁ ସେଠି ବୋଉଙ୍କ ସାଇଡ଼୍ରେ ସେଠି ସାନ ବୋଉ ବସିଥିଲେ। ତ ଏଠି ଆମ ପୂଜା, ଯିଏକି ଆମ ମୋ ନଣନ୍ଦ, ସିଏ ଆମର ଯେଉଁ ଡକା ହେବ ଫୁମ୍ପେଇ ବା ବଡ଼ ବଡ଼ୁଆ, ତ ତା ପାଇଁ ପୁରା ରେଡ଼ି ଚାଲିଛି, ମୁର୍ଜ ପକା ହେଉଛି। ତ ସେଠି ଠିଆ ହେଇକି ଆମ ମୋ ମାନେ ମୋ ଶାଶୁଙ୍କ ତଳେ ଯିଏ, ସିଏ କହିଦେଉଛନ୍ତି, ମାନେ ସାନ ଖୁଡ଼ି, ସିଏ କହିଦେଉଛନ୍ତି। ତ ଏଠି କକା ବି ମାନେ ବସିଛନ୍ତି, ସିଏ ହିଁ ବଡ଼ ବଡ଼ୁଆ ପକେଇ ଇଏ କରିବେ, ପୂଜା କରିବେ। ତ ଆମ ପୂଜା ସବୁ ରେଡ଼ି କରି ଦେଉଛନ୍ତି, କାହିଁକିନା ସିଏ ହିଁ ଧୁଆ ଧୁଇ ସବୁ ଇଏ କରୁଛନ୍ତି, ଯୋଗାଡ଼ ସବୁ ପୂଜା ହିଁ କରନ୍ତି। ତ ଏଠି ଆମର ଚାଲିଛି ପ୍ରିପେୟାର, ଆମର ଯେଉଁଟା ଉପରେ ଏ ଆକାଶ ଇଏ ଦୀପଟା ଉପରକୁ ଉଠେ ନା, ତ ତାର ଚଲେଇଛନ୍ତି। ଆମ ପୂଜା ଭିଡ଼ିଓ କରୁଛନ୍ତି, ତ ମୋତେ ପରେ ଏଇଟା ବି ଭଏସ୍ ଦେବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଦୀପଟା ସେ ଚେଷ୍ଟା କରୁଛନ୍ତି ଯେତେ ଥର ଉପରକୁ ଉଠେଇବାକୁ, ସେ ସେତେ ଯାଉନି, ଗଳି ପଡ଼ୁଛି। ତ ଫାଇନାଲି ଲାଷ୍ଟକୁ ସେ ଯିବ। ତ ଗଲା ପରେ, ସେଇଟା ଗଲା ପରେ ହିଁ ଆମର ବଡ଼ ବଡ଼ୁଆ ଡକା ଚାଲିଛି। ତ ୟା ମାନେ ସେଇଟା ଯିବା ଭିତରେ କାକା ଯିଏ ପୂଜା କାମ ସାରି ଦେଉଛନ୍ତି। ତ ଦେଖନ୍ତୁ, ବହୁତ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ସେ ଯାଇପାରୁନି, ତ ପଳେଇ ଆସୁଛି ରିଟର୍ଣ୍ଣ, କାହିଁକିନା ଗ୍ୟାସ୍ଟା ପୁରା ଫୁଲ୍ ହେଇନି। ସୋ ଫାଇନାଲି ଏଥର ହେଇଗଲା। ତ ଗଲା, ପଳେଇଲା, ଉପରକୁ ପଳେଇଲା। କିନ୍ତୁ ସମସ୍ତେ ଉପରକୁ ହିଁ ଅନେଇକି ରହିଛନ୍ତି ଯେ କେଉଁଠି କାଳେ ଲାଖି ଯାଉଛି। ତ ଏବେ ଆମର ବଡ଼ ବଡ଼ୁଆ ଡକା ହେବ, ଚାଲନ୍ତୁ ଦେଖିବା।
ଛୋଟିଆ ପଇସା ବଡ଼ ଅନ୍ଧାରେ ଆସ, ଆଲୁଅ ଲାଇଟ୍। କିଏ ପଳେଇଲା?
ଦେଖନ୍ତୁ, ସମସ୍ତେ ମୁଣ୍ଡିଆ ମାରିଲେଣି, କାହିଁକିନା ଆମର ଏଠି ପୂଜା ସରିଗଲା, ବଡ଼ ବଡ଼ୁଆ ଡକା ସରିଗଲା। ତ ଏବେ ଯିବେ କାକାକୁ, ଆମେ ସବୁ ଓଳଖି ସାରିଲା ପରେ କାକାକୁ ନେଇକି ଯିବେ ଖତ ଗାଡ଼ିଆରେ, ଆମର ଯେଉଁଠି ଖତ ପଡ଼ୁଛି ଗାଈ ଗୋବର, ସେଠି ପୋତା ହେବ। ତ ଆଜିର ଭିଡ଼ିଓଟା ମୋର ତ ଆପଣ ଦେଖିଲେ, ଦୀପାବଳିର ପୁରା ଥିଲା। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବାଏ ବାଏ।